ଲାଖ ଲାଖ ଟଙ୍କାର ସୁନା ଗହନା और ଟଙ୍କା ଚୋରି ହେଇଛି। ଅଧରାତିନେ ଗୁଟେ ଲୁକର ଘରୁ ଲାଖ ଲାଖ ଟଙ୍କାର ସୁନା ଗହନା ଚୋରି। ଗଲା ରାତି କିଛି ଦୁର୍ବୃତ୍ତ ଜଣଙ୍କର ଘରେ ପଶିକରି କଲା କନା ବୁଲେଇ ଦେଇଥିବାର ଖବର ଇହାଦେ ଅଞ୍ଚଳନେ ଆତଙ୍କ ସୃଷ୍ଟି କରିଛି। ଲୁକେ ଡରି କରି ଅଛନ୍। ଖବର ପାଇକରି ଇ ଜାଗାର ପୋଲିସ, ସାଇଣ୍ଟିଫିକ ଟିମ୍ और ଡଗ୍ ସ୍କ୍ୱାଡ୍ସ ଘଟଣା ଜାଗାନେ ପହଞ୍ଚିକରି ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି। ମିଳିଥିବାର ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚର୍ଚ୍ଚା ପଞ୍ଚାୟତ ସଦର ମହକୁମାର ରାଜୁ ଗୌଡ଼ଙ୍କର ପୁଅ ରମେଶ ଗୌଡ଼ଙ୍କର ଘରେ ଅଧରାତିନେ ତାକର ମୁଖିଆ କବାଟକେ ଖୋଲା ଥିବାର ସୁଯୋଗ ନେଇକରି ଚୋର ପଶିକରି 8 ତୁଲା ସୁନା, 300 ଗ୍ରାମ ରୂପା, 80,000 ଟଙ୍କା और ଘରର ବାକି ସାମାନ ସବୁ ଚୁରେଇ ନେଇଛି। ଇତାକେ ନେଇକରି ରମେଶ ଗୌଡ଼ ଝରିଗାଁ ଥାନାନେ ଯାଇକରି ଗୁଟେ ଏତଲା ଦେଇଛନ୍। ଏତଲାକେ ଭିତ୍ତି କରିକରି ଝରିଗାଁ ଥାନା ଅଧିକାରୀ ଶ୍ରୀ ତପନ କୁମାର ପତି, ASI Umakanta Sahu, ASI Vedvyas Banjara ଘଟଣା ଜାଗାନେ ପହଞ୍ଚିକରି ପଚରାଉଚରା କରବାର ପରେ ସାଇଣ୍ଟିଫିକ ଟିମ୍ और ଡଗ୍ ସ୍କ୍ୱାଡ୍ କେ ସୂଚନା ଦେଇଥିଲେ। ପରେ ସୂଚନା ପାଇକରି ସାଇଣ୍ଟିଫିକ ଟିମ୍ और ଡଗ୍ ସ୍କ୍ୱାଡ୍ ଘଟଣା ଜାଗାନେ ପହଞ୍ଚିକରି ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।